କାର୍ତ୍ତିକ ମାସ ଚାଲିଛି, ଏଇ ଟାଇମ୍ରେ ବହୁତ ଲୋକ ବିନା ପିଆଜ ରସୁଣର ଡାଲମା କିମ୍ବା ସିଝା ତରକାରୀ ବନେଇକି ଖାଇଥାନ୍ତି। ସେଥିରେ ଟେଷ୍ଟ ଟିକେ କମିଯାଇଥାଏ, କାହିଁକିନା ଆମେ ସବୁବେଳେ ପିଆଜ ରସୁଣ ଖାଇଥାନ୍ତି। ଯେତେବେଳେ ବିନା ପିଆଜ ରସୁଣର ବନାନ୍ତି, ସେତେବେଳେ ଏହାର ଟେଷ୍ଟ ଟିକେ ଅଲଗା ଲାଗେ। ଆଜି ମୁଁ ଆପଣମାନଙ୍କ ସହିତ ଡାଲମା ମସଲାର ରେସିପି ସେୟାର କରିବି, ଯେଉଁଟାକି ଆପଣ ଡାଲମା ସହିତ ସିଝା ତରକାରୀ କିମ୍ବା ସନ୍ତୁଳାରେ ବି ପକାଇ ପାରିବେ। ଥରେ ବନେଇଲେ ମାସରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ପୁରା ମାର୍କେଟରେ ଯେମିତି ପ୍ୟାକେଟରେ ମିଳିଥାଏ ଡାଲମା ମସଲା, ସେମିତି ଆପଣଙ୍କୁ ଏହାର ବାସ୍ନା ଆସିବ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା ଆଉ ଏଥିରେ ଦେଇଦେବା 4ଟି ମିଡ଼ିୟମ୍ ସାଇଜ୍ର ତେଜପତ୍ର। ଛୋଟ ଥିଲେ ଗୋଟେ ଅଧିକ ନେଇପାରିବେ, ବଡ଼ ଥିଲେ ଗୋଟେ କମ୍ କରିକି ନେଇପାରିବେ। ଏହା ସହିତ 2 ଖଣ୍ଡ ଡାଲଚିନି ମୁଁ ଦେଇଛି ଏଥିରେ, 1 ଇଞ୍ଚରୁ ଟିକେ ଅଧିକ ଅଛି ସାଇଜ୍ରେ। ଏହା ସହିତ ଏଥିରେ ଦେଇଦେବା 2ଟି ବଡ଼ ବା କଳା ଗୁଜୁରାତି, ଯେଉଁଟା ଆମେ ବିରିୟାନୀରେ ପକାଇଥାନ୍ତି। ଏହା ସହିତ 8ଟି ମୁଁ ଶୁଖିଲା ଲଙ୍କା ଦେଇଛି, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଆପଣ ଦେଇପାରିବେ। ଏହାକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହି ରେସିପିରେ ଭାଜିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ବେଶୀ ଫ୍ଲେମ୍ରେ ଭାଜିଦେବେ କିମ୍ବା ଅଧିକ ଗରମ କରିନେବେ ମସଲାକୁ, ତାହେଲେ ଏହାର ବାସ୍ନା କମିଯାଇଥାଏ। ଏତିକି ଗରମ ହେବା ଦରକାର ମସଲା କି ଆପଣ ତାକୁ ହାତରେ ଛୁଇଁ ପାରୁଥିବେ। କିଛି ସମୟ ଭାଜିଲା ପରେ ଆପଣ ଦେଖିବେ ତେଜପତ୍ରକୁ ହାତରେ ଭାଙ୍ଗିକି ସେଇଟା ଭାଙ୍ଗି ଯାଉଥିବ, କଡ଼କଡ଼ିଆ ବନିଯାଇଥିବ। ସେତେବେଳେ ଆପଣ ଜାଣିବେ କି ଏଇଟା ଭାଜି ହେଇଗଲା, ଆଉ ଭାଜିବାର ନାହିଁ। ଏଇ ଷ୍ଟେଜ୍ରେ 8ଟି ଛୋଟ ଗୁଜୁରାତି ବା ଅଳେଇଚ ଦେଇଦେବା। ଏହା ସହିତ ଗୋଲମରିଚ ଦେଇଦେବା ଗୋଟେ ବଡ଼ ଚାମଚ, 2 ବଡ଼ ଚାମଚ ଦେଇଦେବା ପାନମଧୁରୀ। ପାନମଧୁରୀ ନିଶ୍ଚୟ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏହା ସହିତ ଦେଇଦେବା ଅଧା କପ୍ ଜିରା। ଅଧା କପ୍ ମାନେ 50ରୁ 60 ଗ୍ରାମ ପାଖାପାଖି ହେବ ଜିରା। ଆଉ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଜିରା ଟିକେ ଅଧିକ ନିଶ୍ଚୟ ଦେବେ, କାହିଁକିନା ଆପଣ ଦେଖିଥିବେ କି ଡାଲମାରେ ଲଙ୍କା ଜିରା ଗୁଣ୍ଡ ସବୁବେଳେ ଦିଆଯାଇଥାଏ ଲାଷ୍ଟରେ, ସେଥିଲାଗି ଆମେ ଏଥିରେ ଲଙ୍କା ଆଉ ଜିରା ଟିକେ ଅଧିକ ରଖିବା। ଏଇଠି ବି ଆମେ ଫ୍ଲେମ୍କୁ ଲୋରେ ରଖିବା, 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। କିଛି ବି ଜିନିଷର କଲର୍ ଚେଞ୍ଜ କରିବାନି, ଖାଲି ହାଲକା ଏଥିରୁ ବାସ୍ନା ଆସିବ ଆଉ ଟିକେ କଡ଼କଡ଼ିଆ ବନିଯିବ। ତାପରେ ଆମେ ଏହାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିକି ଥଣ୍ଡା କରିନେବା ଭଲ ଭାବେ, ତାପରେ ଗ୍ରାଇଣ୍ଡ କରିବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 2ଟି ଷ୍ଟିଲ୍ ଚାମଚ ଦେଖାଉଛି। ଗୋଟେ ଛୋଟ ଅଛି, ଯେଉଁଟାକି ଆମେ ଚା ଚାମଚ କହିଥାନ୍ତି, ଆରଟି ଆମେ ଖାଇବା ଖାଇଥାନ୍ତି ବଡ଼ ଚାମଚ କହିଥାନ୍ତି। ସେଇ ବଡ଼ ଚାମଚରେ ମାପିକି ମୁଁ ଏଥିରେ ମସଲା ଦେଇଛି। ପ୍ରଥମେ ଆମେ ଗ୍ରାଇଣ୍ଡରରେ ବଡ଼ ବଡ଼ ମସଲା ଯେଉଁଟା ଅଛି ସେଇଟା ଦେଇଦେବା, ଅଧା ଗ୍ରାଇଣ୍ଡ କରିନେବା। ତାପରେ ଆମେ ଏଥିରେ ବାକି ମସଲାକୁ ଦେଇକି ଭଲ ଭାବେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲାବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ପଲ୍ସ ମୋଡ଼୍ରେ କରିବେ, ନହେଲେ ରହି ରହିକି କରିବେ, ଯେମିତିକି ମସଲା ଆପଣଙ୍କର ବେଶୀ ଗରମ ନ ହେବ। ଯଦି ଅଧିକ ଗରମ ହେଇଯିବ ଗ୍ରାଇଣ୍ଡ କଲାବେଳେ, ତାହେଲେ ଏହାର ବାସ୍ନା କମିଯିବ। ମସଲାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ବାହାରେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଭଲ ଭାବେ ଥଣ୍ଡା ହେଲା ପରେ ଯେକୌଣସି ଏୟାରଟାଇଟ୍ ଜାର୍ରେ ଆପଣ ଏହାକୁ ରଖିକି ମାସେରୁ 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେକୌଣସି ପ୍ରକାର ଡାଲମା, ସନ୍ତୁଳା କିମ୍ବା ସିଝା ତରକାରୀକୁ ବଘାରିଲା ପରେ ସେଥିରେ 1-2 ଚାମଚ ମସଲା ଦେଇକି ଗୋଳେଇ ନେବେ। ଆପଣ ଦେଖିବେ ତା'ର ଟେଷ୍ଟ ବହୁତ ଅଧିକ ବଢ଼ିଯିବ। ଆପଣ ଥରେ ବନେଇକି ଦେଖନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।